ଜଣ ଯବାନ ଭିତରେ ଲାଗିଛନ୍ତି ଏବଂ ଗ୍ୟାସ୍ କଟରରେ ସେମାନେ କାଟୁଛନ୍ତି ତାକୁ। ଭିତରେ ଯଦି ଆଉ କିଏ ସେମିତି ଜୀବିତ ଥିବ, କାରଣ ଘଣ୍ଟେ ପୂର୍ବରୁ ଆମ ପାଖରେ ଯାହା ଖବର ଥିଲା, ଏନ୍ଡିଆର୍ଏଫ୍ର ଟିମ୍ ସେମାନେ ପାଖାପାଖି ଜଣେ କିଏ ଏମିତି ଜୀବିତ ଥିବାର ସେମାନେ ସନ୍ଧାନ ପାଇଥିଲେ ଏବଂ ଯେହେତୁ ସେ ଭିତରେ ଚେପି ହେଇକି ରହିଛନ୍ତି, ସେଇଥିପାଇଁ ତାଙ୍କୁ ଏୟାର ପ୍ରେସରରେ, ଏୟାର ଭ୍ୟାକ୍ୟୁମ୍ରେ ତାଙ୍କୁ ଅଲଗା ଅଲଗା କରିକି ତାଙ୍କୁ ସେଇ ଭିତରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ। ଫ୍ୟାକ୍ଟ୍ରିରେ ଯେଉଁ ବ୍ୟବହାର ହେଇଥାଏ ସିମେଣ୍ଟର ଯେଉଁ ଲାଇନିଂ ଅଫ୍ କରିବା ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ ଏଠି ଏ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଏତେ ଭୟାନକ ଥିଲା। ସିମେଣ୍ଟ ଫାଟି ଯାଇଥିଲା ଏବଂ ଯେତିକି ୟାର ଲାଇନ୍ରେ ବିଛାଇବା ପାଇଁ ଥାଏ, ସିମେଣ୍ଟର ଖୁଣ୍ଟି ଥାଏ, ସେ ସିମେଣ୍ଟ ଖୁଣ୍ଟି ଗୁଡ଼ିକ ପୁରା ଉଡ଼ି ଯାଇଛି ଏବଂ ପଟରି ତ ଏଠି ସମ୍ପୂର୍ଣ୍ଣ ଭାବେ ନାମ ନିଶାନ ନାହିଁ। ଆପଣ ଦେଖିପାରୁଥିବେ ପଟରି ଦୁଇଟି ଯେଉଁ ଲୁହା ଲାଇନ୍ ରହିବା କଥା, ସେ ଲାଇନ୍ ଏଠି କିଭଳି ଭାବରେ ଦେଖନ୍ତୁ ରହିଯାଇଛି। ଏବଂ ଇଏ ହେଉଛି ତାର ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଯେ କେମିତି ଏଇ ଦୁର୍ଘଟଣା ଘଟିଲା। ଦୃଶ୍ୟ ତ ନିଶ୍ଚିତ ଭାବରେ ଏହା ବୟାନ କରୁଛି କି ସେମାନେ ଚେଷ୍ଟା କରୁଛନ୍ତି, ଯଦି ଆଉ କିଏ ୟା ଭିତରେ ରହିଯାଇଥାଏ କିଛି କେହି ବି, ତାହେଲେ ତାଙ୍କୁ ସେମାନେ ଉଦ୍ଧାର କରିବେ। ଏବଂ ଇଏ ଆଜି ଗତକାଲି ଯଦି 7ଟା ବେଳର ଘଟଣା ଦେଖିବା, ତାହେଲେ ବର୍ତ୍ତମାନ 11 ଘଣ୍ଟା ପାଖାପାଖି ହେଇଗଲା ଏବଂ 7ଟା ବାଜିଗଲେ ଆଉ ଯଦି କହିବା 12 ଘଣ୍ଟା, 12 ଘଣ୍ଟା ଭିତରେ ବିଶେଷ କିଛି ପରିବର୍ତ୍ତନ ହେଇନି, କିନ୍ତୁ ଅନେକ ପରିବର୍ତ୍ତନ ହେଇଛି। ରାଜ୍ୟ ସରକାରଙ୍କ ତରଫରୁ ଅତି ତୀବ୍ର ଗତିରେ ବହୁତ ଚେଷ୍ଟା କରାଯାଉଛି କିଭଳି ଭାବରେ ଲୋକଙ୍କୁ ଏଠୁ ଉଦ୍ଧାର କରାଯିବ।